Hello guys, welcome back to my new video. ମୁଁ ଅଛି ଅବିକା ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟରେ ଥିବା ନିର୍ମଳଝର ଟେମ୍ପଲରେ। ତ ଆସନ୍ତୁ ବୁଲିବା ଆଉ ମନ୍ଦିର ବିଷୟରେ ଅଧିକ ଜାଣିବା।
ତ ଆଜିର ମୋର ଏହି ସଫର କେବଳ ନିର୍ମଳ ଝର ପାଇଁ ନୁହେଁ, ମୁଁ 2 ଦିନ ପାଇଁ ଆସିଛି ଗଞ୍ଜାମ ଏବଂ ଗଜପତିର କିଛିଟା ଜାଗା ବୁଲିବା ପାଇଁ। ଆଉ ଲାଷ୍ଟ ଡେଷ୍ଟିନେସନ ହେଉଛି ମୋର ମହେନ୍ଦ୍ରଗିରି। ତ ସେଠିକି ଯାଉ ଯାଉ ବାଟରେ କିଛିଟା ପ୍ଲେସ୍ ଅଛି, ତ ସେଗୁଡ଼ିକୁ ମଧ୍ୟ ମୋତେ କଭର କରିବାର ଅଛି। ସେଥିମଧ୍ୟରୁ ଖୋର୍ଦ୍ଧାର ତାପଙ୍ଗ। ତ ସେଠି ମୁଁ ଲଙ୍ଗ ଭିଡ଼ିଓ କରିପାରିଲିନି, ସର୍ଟ ଭିଡ଼ିଓ କରିଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ସେକେଣ୍ଡରେ ମୁଁ ପଳେଇ ଆସିଲି ନିର୍ମଳ ଝର। 157 କିଲୋମିଟର ବାଇକ୍ ରାଇଡ୍ ପରେ ମୁଁ ପହଞ୍ଚିଥିଲି ନିର୍ମଳ ଝର। ମୋର ଏହି ସଫର ଷ୍ଟାର୍ଟ ହେଇଥିଲା ଢେଙ୍କାନାଳରୁ। ତ ଘରୁ ମୁଁ ବାହାରି ପଡ଼ିଥିଲି ରାତି 3ଟାରୁ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି ଖୋର୍ଦ୍ଧାର ତାପଙ୍ଗରେ। ତ ସେଠି ବୁଲି ସାରି ମୁଁ ପଳେଇ ଆସିଥିଲି ନିର୍ମଳ ଝର। ମନ୍ଦିର ସାମ୍ନାରେ ଦୁଇ ତିନିଟା ଦୋକାନ ଅଛି। ଆଉ ଦେଖିପାରୁଥିବେ, ପୁରା ସୁନ୍ଦର ରାସ୍ତା ମଧ୍ୟ, ଚକାଚକ ରାସ୍ତା, ଆପଣଙ୍କୁ ଆସିବାରେ କିଛି ଅସୁବିଧା ହେବନି। ଆଉ ଫ୍ରଣ୍ଟଟା କିଛି ଏଇଭଳି ଅଛି। ତ ଚାଲନ୍ତୁ ଯିବା ଭିତରକୁ।
ପାଣି ପୁରା ଗୋଳିଆ ହେଇଯାଇଛି, ପାଣି ଗୋଳିଆ ହେଇଯାଇଛି।
ଏହି ନିର୍ମଳଝର ମନ୍ଦିରଟି ବହୁତ ପୁରାତନ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏହା 1676 ମସିହାରେ ରାଜା ଅପରାଜିତା ଶ୍ରୀ ବାଲୁଙ୍କେଶ୍ୱର ମର୍ଦ୍ଦରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ଖଲ୍ଲିକୋଟର ମର୍ଦ୍ଦରାଜା ରାଜବଂଶର ସବୁଠାରୁ ଲୋକପ୍ରିୟ ତଥା ଶକ୍ତିଶାଳୀ ଶାସକ ଥିଲେ।
ବର୍ଷା ଯୋଗୁଁ ପାଣି ପୁରା ମାଟିଆ ହେଇଯାଇଛି।
ଆଜି ପାଣି ସବୁ ଗୋଳିଆ।
ଏଇଠି ଡାଇରେକ୍ଟ ଝରଉଛି ନା ଆଉ କୋଉଠି ଉପରେ ଝରଉଛି?
ଯାହା ଦେଖୁଛନ୍ତି ଏଇଠି ଏକା ଆଉ।
ଜଳସ୍ତର, ଭୂତଳ ଜଳଟା ଆସୁଛି, ଆଉ କ'ଣ ମାଟି ତଳୁ ଆଉ କୋଉଠି?
ଅଛି ରଜା ରାଜା ହଉଥିଲା ପରମ୍ପରା। ପାଣି ଆଜି ପୁରା ଗୋଳିଆ, ସଫା ପାଣି ନାହିଁ ନା, ଆଜି ବାହାର ପାଣି ଗୋଳିଆ ଗୋଳିଆ ପାଣି, ସେ ପାଣି।
ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ଏପଟେ ଦଶ ଅବତାର, ହଳଧର ଅବତାର ସେପଟେ, ଏପଟେ ରାମ ଅବତାର, ପରଶୁରାମ, ବାମନ ଅବତାର, ସେପଟେ ଲାଷ୍ଟ ନୃସିଂହ ଅବତାର, ମତ୍ସ୍ୟ ଅବତାର। ସବୁ କାନ୍ଥରେ ପ୍ରଭୁଙ୍କର ଅବତାର ହେଇଯାଇଛି, ମାନେ କରାହେଇଛି। ଏପଟେ ବି ନୃସିଂହ ଅବତାର, କଳ୍କି ଅବତାର। ମନ୍ଦିରଟା ବହୁତ ପୁରୁଣା ଆଉ ମନ୍ଦିର କାନ୍ଥରେ ପ୍ରବଳ ଲେଖା ହେଇଛି ଅନେକ ପ୍ରକାର ଭାଷା।
ନିର୍ମଳ ଝର ଦୁଇଟି ଶବ୍ଦର ମିଳନ। ନିର୍ମଳ ହେଉଛି ଶୁଦ୍ଧ ଏବଂ ଝର ହେଉଛି ଝରଣା। ଏହି ପବିତ୍ର ନିର୍ମଳ ଝରଣାଟି ମାରୁଆ ପାହାଡ଼ର ପାଦଦେଶରୁ ଉତ୍ପନ୍ନ ହୋଇଛି। ଏହି ନିର୍ମଳ ଝର ମନ୍ଦିରରେ ମୁଖ୍ୟ ଦେବତା ଭାବେ ପୂଜା ପାଉଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ଓ ଅନ୍ୟ ଦେବାଦେବୀମାନେ ହେଲେ ମା ବିମଳା, ରାଧାକୃଷ୍ଣ, ଜଗନ୍ନାଥ ଏବଂ ସୂର୍ଯ୍ୟଦେବ। ଗଞ୍ଜାମର ବ୍ରହ୍ମପୁର ଠାରୁ 58 କିଲୋମିଟର ଦୂରରେ ଆଉ ଖଲ୍ଲିକୋଟରୁ ମାତ୍ର 3 କିଲୋମିଟର ଆଉ ଚିଲିକାର ରମ୍ଭା ଠାରୁ ମାତ୍ର 13 କିଲୋମିଟର ଦୂରରେ ଏହି ମନ୍ଦିର।
ନିର୍ମଳ ଝର ପାଣି ପୁରା ନିର୍ମଳ ଥାଏ, କିନ୍ତୁ ଆଜି ଯେହେତୁ ବର୍ଷା ପାଗ ହେଉଛି, ପାଣିଟା ସେପଟେ ଗୋଳିଆ ହେଇଯାଉଛି। ଆଉ ଲୋକମାନେ ଏଇଠୁ ପାଣି ନେଇକି ମଧ୍ୟ ପିଉଛନ୍ତି। ସେ ତଳେ ଅଛି ଝରଣାଟା। ସେଇଠୁ ଲୋକ ପାଣି ନେଇକି ପିଉଛନ୍ତି। ତ ସେଇପଟା ହେଉଛି ଏଣ୍ଟ୍ରି ଗେଟ୍। ସେଇପଟେ ରହିଗଲେ ପ୍ରଭୁ ଶିବଙ୍କ ମନ୍ଦିର, ଆଉ ଏପଟ ସାଇଡ଼ରେ ରାଧାକୃଷ୍ଣଙ୍କ ମନ୍ଦିର, ଏପଟେ ମା ବିମଳାଙ୍କ ମନ୍ଦିର, ଏପଟ ସାଇଡ଼ରେ ଜଗନ୍ନାଥଙ୍କ ମନ୍ଦିର, ଆଉ ସେଇପଟେ ପାଚେରୀ ମାନଙ୍କରେ ପ୍ରଭୁଙ୍କର ସବୁ ଦଶ ଅବତାରଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ ଯିବା ତଳେ, ବୁଲେଇକି ମୁଁ ଆପଣଙ୍କୁ ପୁରା ଦେଖାଉଛି।
ମନ୍ଦିର ତ ବୁଲାବୁଲି ସରିଲା, ଏବେ ଆମେ ବାହାରିଲୁ ରମ୍ଭାର ଚିଲିକା ଲେକ୍, ଯୋଉଟାକି ଭ୍ୟୁ ପଏଣ୍ଟଟା, ଯୋଉଠି ଗୀତ ଫୀତ ସୁଟିଂ ହେଉଛି। ତ ଚାଲନ୍ତୁ ଯିବା ସେଠିକି। ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓ। ରହିଲି, ଟାଟା, ବାଏ ବାଏ।